ଭାରତ କାନ୍ଥକୁ ଲାଗି ସାମରିକ ଘାଟି କରୁଛି ଚୀନ। ଭାରତକୁ ସବୁବେଳେ ବିପଦ ସଂକୁଳ ସ୍ଥିତିରେ ରଖିବାକୁ ଚୀନର ଏହି ଅଭିଯାନ ଏବେ ଚିନ୍ତା ବଢ଼ାଇଛି। ଚୀନକୁ ଆଣି ନିଜ ଘରେ ଜାଗା ଦେଉଛି ବାଂଲାଦେଶ। ଭାରତକୁ ସର୍ବଦା ଘେରିବାକୁ ଉଦ୍ୟମ ଜାରି ରଖିଥିବା ଚୀନ ପାକିସ୍ତାନ ଅଧିକୃତ କାଶ୍ମୀରକୁ ବେସ୍ କରିବାକୁ ଲାଗିଥିଲା। ମାତ୍ର ଭାରତର ଲଗାତାର ଆଟାକ ପରେ ଏବେ ବାଂଲାଦେଶକୁ ଅସ୍ତ୍ର କରିଛି। ଭାରତର ଚିକେନ ନେକକୁ ଲାଗି ରହିଥିବା ବାଂଲାଦେଶର ଲାଲାମୋନିରହିତ ଏୟାରବେସ୍କୁ ବିକଶିତ କରୁଛି ଚୀନ। ସେହିଠାରୁ ସେ ତାର ମିଲିଟାରୀ ଅପରେସନ ଆରମ୍ଭ କରିବ ବୋଲି ଯୋଜନା କରିଛି। ଏହାଦ୍ୱାରା ଭାରତ ପ୍ରତି ବିପଦ ବଢ଼ିବ ଓ ବାଂଲାଦେଶ ଏବଂ ପାକିସ୍ତାନକୁ ଚୀନ ଦେବ ସୁରଧା। ଏପରି କିଛି ବଡ଼ ଷଡ଼ଯନ୍ତ୍ର କରୁଛି ଚୀନ। ଭାରତକୁ ଡରାଇ ରଖିବାକୁ ଡ୍ରାଗନ ସେନା ବାରମ୍ବାର ଉଦ୍ୟମ କରି ଫେଲ୍ ମାରୁଛି। ଭାରତକୁ ଭୟଭୀତ କରିବା ପାଇଁ ଚୀନ ପୂର୍ବରୁ ପାକିସ୍ତାନ ଅଧିକୃତ କାଶ୍ମୀରରେ ତାର ବେସ୍ କରିବାକୁ ଲାଗିଥିଲା। ସେଠାରେ ଭିତ୍ତିଭୂମି ବିକାଶ କରିବାରେ ଲାଗିଥିଲା ଚୀନ। ମାତ୍ର ଭାରତ ପାକିସ୍ତାନ ଅଧିକୃତ କାଶ୍ମୀର ଉପରେ ବାରମ୍ବାର ଆକ୍ରମଣ କରିଛି। ଆତଙ୍କବାଦୀଙ୍କ କ୍ୟାମ୍ପକୁ ଧ୍ୱସ୍ତବିଧ୍ୱସ୍ତ କରିଛି, ଯାହା ଚୀନ ଭିତ୍ତିଭୂମି ପ୍ରତି ବିପଦ ସୃଷ୍ଟି କରିଛି। ଏହା ବ୍ୟତୀତ ପାକିସ୍ତାନ ଅଧିକୃତ କାଶ୍ମୀର ଏକ ବିବାଦୀୟ ସ୍ଥାନ। ସେଠାରେ ଚୀନର ମାତ୍ରାଧିକ ହସ୍ତକ୍ଷେପ ଆନ୍ତର୍ଜାତିକ ସ୍ତରରେ ସମସ୍ୟା ସୃଷ୍ଟି କରିପାରେ। ସେଥିପାଇଁ ଚୀନ ବିକଳ୍ପ ଖୋଜୁଥିଲା। ଚୀନ ବେଲୁଚିସ୍ତାନରେ ତାର ବେସ୍ କରିବା ସହ ସେଠାକାର ଖଣିକୁ ନେବାକୁ ଯୋଜନା କରିଥିଲା। ମାତ୍ର ବେଲୁଚିସ୍ତାନ ଚୀନକୁ ବିରୋଧ କରି ଭାରତ ଆଡ଼କୁ ହାତ ବଢ଼ାଇଛି। ଭାରତ ବି ସହଯୋଗ କରୁଛି। ଚୀନ ସବୁପଟୁ ମାଡ଼ ଖାଇବା ପରେ ଏବେ ବାଂଲାଦେଶକୁ ବ୍ୟବହାର କରୁଛି। ନିଜ ଦେଶର ଲୋକଙ୍କୁ ଦି ଓଳି ଖାଇବାକୁ ଦେବାକୁ ଲଢ଼ୁଥିବା ବାଂଲାଦେଶ ସରକାର ଚୀନର ଆର୍ଥିକ ପ୍ରଲୋଭନ ଆଗରେ ନଇଁ ପଡ଼ିଛନ୍ତି। ସମାନ ସ୍ଥିତି ପାକିସ୍ତାନର ବି ହୋଇଛି। ବାଂଲାଦେଶ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍ ଚୀନ ସହ ହାତ ମିଳାଇ ତାଙ୍କୁ ଭାରତର କାନ୍ଥ କଡ଼ରେ ବା ସିଲିଗୁଡ଼ି ନିକଟରେ ଏୟାରବେସ୍ କରିବାକୁ ସୁଯୋଗ ଦେଇଛି। ଆସନ୍ତା ଅକ୍ଟୋବର ମାସରୁ ସେଠାରେ ଏୟାରବେସ୍ କାମ କାଳେ ଆରମ୍ଭ କରିବ ଚୀନ। ଚୀନର ପ୍ରତିନିଧି ଦଳ ଭାରତର ଚିକେନ ନେକ୍ ନିକଟରେ ବୁଲି ଅନୁଧ୍ୟାନ କରିବା ପରେ ଭାରତର ରଣନୀତି ନେଇ ଚିନ୍ତା ବଢ଼ିଛି। ଅନ୍ୟପକ୍ଷରେ ଚୀନକୁ ମୁକାବିଲା କରିବା ପାଇଁ ଭାରତ ବି ତାର ରଣନୀତିରେ ଆଣିଛି ପରିବର୍ତ୍ତନ। ଭାରତ ଲଦାଖରେ ନୂଆ ଏୟାରବେସ୍ କରିବା ସହ ମିସାଇଲ୍ ଏବଂ ଅସ୍ତ୍ରଶସ୍ତ୍ର ମହଜୁଦ କେନ୍ଦ୍ର ପ୍ରତିଷ୍ଠା କରିବାକୁ ଯାଉଛି। ଏହାଦ୍ୱାରା ଉଭୟ ଚୀନ ଓ ପାକିସ୍ତାନକୁ ତତ୍କାଳ ମୁହଁତୋଡ଼ ଜବାବ ଦେଇପାରିବ ଭାରତ। ଚୀନ, ପାକିସ୍ତାନ ଓ ବାଂଲାଦେଶର ଷଡ଼ଯନ୍ତ୍ରକୁ କଡ଼ା ଜବାବ ଦେବାକୁ ପ୍ରସ୍ତୁତ ହେଉଛି ଭାରତ। ଦେଖାଯାଉ କାହାର ପ୍ରସ୍ତୁତି କେତେ ଦୂର ଯାଉଛି ଓ କାହା ଉପରେ ବିପଦ ବଢ଼ୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।